ଆଇପିଏଲ ରୂପରେ କ୍ରିକେଟ ଖେଳ ଏବେ ଗାଁ ମୁହାଁ। ପିଲାଠାରୁ ବୁଢ଼ା ସମସ୍ତଙ୍କଠାରେ ଖେଳ ପ୍ରତି ବଢ଼ିଛି ଆଦର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ସରସିଦା ଗ୍ରାମରେ ସରସିଦା ପ୍ରିମିୟମ ଲିଗ୍ ସିଜନ୍ 2 ଉଦ୍ଘାଟନ ଜଳେଶ୍ୱର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ସରସିଦା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ସେନାପତି, ହିନ୍ଦୀ ଶିକ୍ଷକ ମନୋରଞ୍ଜନ ଦତ୍ତ, ଯୁବ ସମାଜସେବୀ ହରିଶ ପରିଡ଼ା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କ୍ରିକେଟ ଖେଳ ଏକ ବିଦେଶୀ ଖେଳ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଭାରତବର୍ଷରେ ଏହାର ଆଦର ବେଶ୍ ଦେଖିବାକୁ ମିଳୁଛି। ଖେଳ ଯୋଗୁଁ ଭାଇଚାରା ଭାବ ସୃଷ୍ଟି ହୁଏ, ଯାହାକି ଜଣେ ଖେଳାଳିକୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଏହି ଖେଳ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଖେଳରେ ସରସିଦା ଇଣ୍ଡିଆନ୍ସ, ସରସିଦା ରୟାଲ ୱାରିୟର୍ସ, ସରସିଦା ସୁପର କିଙ୍ଗ, ସରସିଦା ଷ୍ଟାର ଇଲେଭେନ୍ସ ଭାଗ ନେଇଥିଲା ବେଳେ ବିଜେତାକୁ 20,000 ଟଙ୍କାର ଅର୍ଥରାଶି ସହିତ ଟ୍ରଫି ଓ ରନର୍ସକୁ 15,000 ଟଙ୍କାର ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯିବ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଦଉଛନ୍ତି ଏଠି ଖେଳିବା ପାଇଁ। ଗତ ବର୍ଷ ଖେଳ ଗୋଟେ ଅଲଗା ଷ୍ଟାଇଲରେ ଥିଲା, ଏ ବର୍ଷ ଆଉ ଗୋଟେ ନୂଆ ଷ୍ଟାଇଲରେ ଖେଳ ଆୟୋଜନ କରାଯାଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୋର ଗୋଟିଏ କଥା ଯେ ଦେଶର ପ୍ରକୃତ ଯଦି ଭବିଷ୍ୟତ ଦେଖାଯିବ, ଗୋଟେ ପରିସ୍ଥିତିରେ ଯଦି ଦେଶକୁ ସୁରକ୍ଷିତ ଅବସ୍ଥାରେ କେବଳ ରଖିବା ପାଇଁ ସମ୍ଭବ ହେଇପାରିଛି, ତାର ଏକମାତ୍ର ମୂକସାକ୍ଷୀ ହେଉଛନ୍ତି ଯୁବଶକ୍ତି। ଯେଉଁ ଦେଶରେ, ଯେଉଁ ଗାଁରେ ଯୁବଶକ୍ତି ଦୁର୍ବଳ, ନିଶ୍ଚିତ ଭାବରେ ସେ ଜାତି ଦୁର୍ବଳ ହେଇଛି, ଏଥିରେ କିଛି ଦୃଢ଼ୋକ୍ତି ନାହିଁ। ଆଜି ଖେଳକୁ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁବେଳେ ପ୍ରାଧାନ୍ୟ ଏବଂ ପ୍ରାଥମିକତା ଦଉଛନ୍ତି। ଖେଳ ପାଇଁ ସ୍ୱତନ୍ତ୍ର ଗୋଟେ ରାଜ୍ୟ ମନ୍ତ୍ରିମଣ୍ଡଳ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯୁବ କ୍ରୀଡ଼ା ବ୍ୟାପାର ବିଭାଗ ମଧ୍ୟ ସ୍ୱତନ୍ତ୍ର ରହିଛି, ତାର ମନ୍ତ୍ରୀ ମଧ୍ୟ ଜଣେ ରହୁଛନ୍ତି। ଏବଂ ନିକଟରେ ଯେଉଁ ହକି ଖେଳ ହେଉଥିଲା ଓଡ଼ିଶାରେ, ଖାଲି ଭାରତବର୍ଷରୁ ନୁହେଁ, ସାରା ବିଶ୍ୱରୁ ଖେଳାଳିମାନେ ପ୍ରତି ଦେଶରୁ ଆସି କଳିଙ୍ଗ ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମରେ ମଧ୍ୟ ସବୁ ଖେଳୁଥିଲେ। ଖେଳ ଦ୍ୱାରା ଓଡ଼ିଶା କେତେ ପରିଚିତ ହେଇପାରିଛି, ମାଟିର ସମ୍ମାନ କେତେ ବଢ଼ିଛି, ସେଟା କେବଳ ଖେଳାଳି ଆଉ ଦର୍ଶକ ଭିତରେ ପରସ୍ପର ଜାଣିପାରିଛନ୍ତି। ଯୋଉଟା ମନୋରଞ୍ଜନ ବାବୁ କହୁଥିଲେ, ଏ ତ ନିଶ୍ଚିତ ଭାବରେ ଗୋଟେ ଖେଳ ଯେତେବେଳେ ଆୟୋଜନ କରାଯାଏ, ଗୋଟେ ଭାଇଚାରା ବଢ଼େ, ଗୋଟେ ଏକତା ବଢ଼େ, ଲୋକଙ୍କ ମନରେ ଗୋଟେ ଆନନ୍ଦ ସୃଷ୍ଟି ହୁଏ ଏବଂ କିଛି ନୂଆ କଥା ସେଠି ମଧ୍ୟ ସୃଷ୍ଟି ହୁଏ ଏବଂ ବିକାଶ କଥା ମଧ୍ୟ ସେଠି ଆଲୋଚନା କରାଯାଏ। ଏବଂ ଗୋଟେ ମଣିଷର ସେ ଯଦି ଗୋଟେ ଭଲ ମଣିଷ ତିଆରି ହବ, କେବଳ ଖେଳ ମାଧ୍ୟମରେ ସମାଜରେ ଜଣେ ଭଲ ମଣିଷ ହେଇପାରିଛନ୍ତି। ସଚିନ ତେନ୍ଦୁଲକର ହେଇଥାନ୍ତୁ, ରବି ଶାସ୍ତ୍ରୀ ହେଇଥାନ୍ତୁ, ଏ ଯେଉଁମାନେ ସବୁ ଖେଳ, ମହେନ୍ଦ୍ର ଧୋନି ହେଇଥାନ୍ତୁ, ଯେଉଁମାନେ ବିଦାୟ ସବୁ ନେଇ ସାରିଲେନି, ଜଣେ ଶୃଙ୍ଖଳିତ ମଣିଷ ହେଇଛନ୍ତି ଏବଂ ଭଲ ମଣିଷ ମଧ୍ୟ ହେଇଛନ୍ତି ଏବଂ ପରିବାର ପାଇଁ ମଧ୍ୟ କିଛି ଅର୍ଥ ରୋଜଗାର ମଧ୍ୟ ସେମାନେ କରିପାରିଛନ୍ତି। ତେଣୁ ଯିଏ ଭଲ ଖେଳାଳି ହବ, ସେ କେବେ ତାର ନିଜ ପେଟକୁ ନିଜେ କେବେ ଭୋକିଲା ସେ ରଖି।